ଅନୁଷ୍କା ଭାଉଜ, ଏଠି କ'ଣ ଅଣ୍ଡା କରୁଛ ନା ଆମଲେଟ୍ କରୁଛ?
ଏ ଯୋଗଣୀ ଖିଆ ଯା ଯା, ପୁଣି ଆଇଲୁ।
ଆ ବିରାଟ ଭାଇ କ'ଣ ଆଉ ମାରି ପାରୁନାହାନ୍ତି 6-4, ଅଣ୍ଡା ଖୋଉଛ?
ଯାରେ ତା ବଳ ପାଉନାହିଁ ବୋଲି ତାକୁ ମୁଁ ଏଠି ଅଣ୍ଡା ବସେଇକି।
ଅଣ୍ଡା କାହିଁ ଖୋଉଛ? ତାକୁ ସେକ ଦଉନା, ସେ 6-4 ମାରିବ।
ଆଇପିଏଲରେ ବି ଭଲ ଖେଳି ପାରୁନାହିଁ, କ'ଣ କରିବି ତୁ କହ।
ଲକଡାଉନ ବେଳେ ଯେମିତି ବାରି ଘରେ ପ୍ରାକ୍ଟିସ କରଉଛ, ସେମିତି କଲ ନାହିଁ ଟିକେ?
ଦେଖୁଛି, ଅଣ୍ଡା ତ ଖୋଉଛି, ମାରି ପାରୁଛି ନା ନାହିଁ।
ତମର ଆଉ ଫିଲ୍ମ କରିବାର ନାହିଁ କି?
ଏ ବିରାଟ ଝାଡ଼ା କହିବା ପଛରେ ପଡ଼ିକି ତ କିଛି କରିପାରୁନାହିଁ।
ଆ ଭାଉଜ, ମୁଁ କ'ଣ କହୁଥିଲି କି ଟିକେ ଶୁଣିବ?
କହୁନା, କ'ଣ କହୁଛ? ଭାଇ ତ ଏବେ ନାହାନ୍ତି ଘରେ, କୁହ।
ଆଉ ଚାଲୁନା ଟିକେ କୁଆଡ଼େ ଯିବା ଟିକେ ବୁଲିବାକୁ ଖଣ୍ଡଗିରି ପାହାଡ଼।
ନାଇଁ ଲୋ ବୋପା, ତମ ଭାଇ ଜାଣିଲେ ମତେ ମାରିଦବ।
ଆ ସିଏ କ'ଣ ଜାଣିବ? ସିଏ ତ 6-4 ମାରି ପାରୁନାହିଁ, ଜାଣିବ କ'ଣ?
ନା ନା, କ୍ୟାମେରା ଲାଗିଛି ଚାରିଆଡ଼େ, ସେ ଜାଣିଦବ।
I ଏଇଥିପାଇଁ 6-4 ମାରୁନାହାନ୍ତି ତମ ଗୁଣ ସକାଶେ ଆଉ।
ଏ ଜଗଣିକା, ଯିବୁ ନା ଏଇ ତାୱା ମାଡ଼ରେ ମାରିବି ତୋ ମୁହଁକୁ।
କାହିଁ ସେମିତି ହଉଛ ଅଜାଳ ଝିଅଟା ଭଳିଆ? ଏମିତି କ'ଣ କହିବ?
କ'ଣ ଆଉ କହିବି ଯୋଗଣିକା, ତୋତେ କ'ଣ ଗୁଆ ଘିଅରେ ଏଠି ପୂଜା କରିବି?
ର ର, ଭାଇକି ଯାଇ କହୁଛି ତୁ ରଣବୀର କାପୁର ସହିତ କଥାବାର୍ତ୍ତା ହଉଛୁ।
ଯାଉନୁ କହିବୁ, ତୁ ତାଡ଼ିବୁ ନା ସିଏ ମୋ ତାଡ଼ିବ, ଯାହା କହିବୁ।